ସେ ସବୁଥିରେ ଭଲ, କେଉଁଥିରେ ବି ଖରାପ ନାହିଁ, ସବୁଥିରେ ଭଲ। ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ ସମସ୍ତଙ୍କୁ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ହିଁ ଅଛି। ଚାଲନ୍ତୁ ଷ୍ଟାର୍ଟ କରିବା ଆମ ଫ୍ରେଶ୍ ବ୍ଲଗ୍କୁ। ତ ଯେଉଁମାନେ ବି ଦେଖୁଛନ୍ତି, ନ୍ୟୁଲି ଦେଖୁଛନ୍ତି ମୋ ଭିଡ଼ିଓକୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ। Thank you ଯଦି ସବସ୍କ୍ରାଇବ୍ ଆଗରୁ କରିଦେଇଥିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ଭାବିଲି ମୁଁ କ'ଣ ବନେଇବି ଭିଡ଼ିଓ। ଦେନ୍ ଦର୍ଶନ ଶୋଇଛି, ତ ମୁଁ ଜୋରସେ ବି କଥା ହେଉନି, କାହିଁକି ନା ଦର୍ଶନ ଶୋଇଛି, ଉଠି ପଡ଼ିବ। ତେଣୁକରି ଭାବୁଛି କିଛି ଗୋଟେ ସେୟାର କରିବି। ମୁଁ ତ ସର୍ଟସ୍ ହିଁ ବନାଏ, ବେଳେବେଳେ ଭିଡ଼ିଓ ବନାଏ। ତ ଭାବୁଛି ଏବେ କଣ୍ଟିନ୍ୟୁ ବନେଇବି ଭିଡ଼ିଓ। ଲାଇକ୍ ନିଶ୍ଚୟ କରିବେ ଭିଡ଼ିଓସ୍ ଗୁଡ଼ାକୁ। ତ ବହୁତ କିଛି ଅଛି ସେୟାର କରିବାକୁ, କିନ୍ତୁ ମୁଁ ବେଶୀ କିଛି ସେୟାର କରିନି ଭିଡ଼ିଓସ୍ରେ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ମୁଁ କେଉଁଠି ଥିଲି? ମୋ ହଜବେଣ୍ଡ ବିଷୟରେ ସେୟାର କରୁଥିଲି, କାହିଁକିନା ଦର୍ଶନ ଟିକେ ଉଠି ଯାଇଥିଲା, ତ ତାକୁ ପୁଣି ଶୁଆଇଲି, ଦେନ୍ ଷ୍ଟାର୍ଟ କଲି। ତ ମୁଁ ଏଥିପାଇଁ ହିଁ ଭିଡ଼ିଓ ବନେଇ ପାରିନି। ସେ ଶୁଆଇଲେ ବି କମ୍ ସମୟ ଶୁଆଏ, ସେଥିରେ ବି ଟିକେ ପାଟିରୁ ଉଠିଯାଏ ସେ। ତେଣୁକରି ମୋତେ ମାନେ ବେଶୀ ଟାଇମ୍ ମିଳେନି ମୋତେ ଭିଡ଼ିଓସ୍ ବନେଇବା ପାଇଁ। ତ କହୁଥିଲି ହଜବେଣ୍ଡଙ୍କ ବିଷୟରେ। ହଁ, ସେ ସବୁଥିରେ ଭଲ, କେଉଁଥିରେ ବି ଖରାପ ନାହିଁ, ସବୁଥିରେ ଭଲ। ଦେନ୍ ଗୋଟେ ଗୁଣ ଅଛି ମୋତେ ପସନ୍ଦ ନାହିଁ, ସେ ବି ଜାଣିଛନ୍ତି। ସେ ବିଲକୁଲ ଟକେଟିଭ୍ ନାହିଁ। ସେ ପୁରା ମାନେ ଟକେଟିଭ୍ ତ ହିଁ ନାହିଁ। ମନେକର ମୋବାଇଲ ଧରିକି ଥିବେ, ମୋ ପାଖରେ ବସିଥିବି, ଦେନ୍ ମୋବାଇଲରେ ହିଁ ପଶିଯାଇଥିବେ, କଥା ବି ହେବେନି। କଥା ହେବେ, କିନ୍ତୁ ଟିକେ ତାଙ୍କ ନେଚର୍ ଅଲଗା ହିଁ। ସେ ଗୋଟେ ଗୁଣ ମୋତେ ଇଚ୍ଛା ନାହିଁ। ଆଉ ତୁମେ ଡାକୁଥାଅ, ଶୁଣିବେନି। ସେଇଟା ତ ପୁରା ତାଙ୍କର ପୁରା ଗୁଣ, ପୁରା ଆଉ କ'ଣ କହିବି। ଡାକୁଥିବେ, ଶୁଭି ନଥିବ। ଦୁଇଥର ଡାକ, ତିନିଥର ଡାକ, ଶୁଭି ନଥିବ ହିଁ ନଥିବ ତାଙ୍କୁ। ଏଇ ଦୁଇଟା ଗୁଣ ମୋତେ ବହୁତ ରାଗ। ଆଉ ସବୁ ଭଲ ଭଲ ତ ସବୁ, ସମସ୍ତଙ୍କ ଭିତରେ ସବୁ ଭଲ ତ ନଥାଏ। ତ ତାଙ୍କଠୁ ରାଗି ହେଉଛି ମୁଁ। ମୁଁ ବହୁତ ରାଗେ ତାଙ୍କ ଉପରେ। ସେ ପ୍ରଥମେ ପ୍ରଥମେ ରାଗୁଥିଲେ, ଏବେ ବେଶୀ କହନ୍ତି ସମଝଦାର ହେଇଗଲେ ବୋଧେ, ଆଉ ରାଗୁନାହାନ୍ତି ମୋ ଉପରେ। ବେଳେବେଳେ ହିଁ ରାଗନ୍ତି। ଟାଇମ୍ ଆସିକି ହେଲାଣି 11ଟା, 11ଟା ଅଧେ ହେଲାଣି। ମୁଁ ତ ସବୁ କାମ ସରେଇ ଦେଇଛି। ମୁଁ ରୋଷେଇ ସକାଳେ ହିଁ କରିଦିଏ, କାହିଁକି ନା ଦର୍ଶନ ବେଶୀ ସମୟ ଶୋଏନି। ସେଥିପାଇଁ ପ୍ରଥମେ ରୋଷେଇ ସାରିଦିଏ, ତାପରେ ଘର କାମ ପୁରା ସରେଇ ଦିଏ। ତାପରେ ନେକ୍ସଟ ଯାହା ବି ସର୍ଟସ୍ ବନେଇବା ହଉ, ଭିଡ଼ିଓ ବନେଇବା ହଉ, ସେଇ ତାପରେ ହିଁ ବନାଏ। ତ ଆଜି ବନେଇଛି ମୁଁ ବିରିୟାନୀ ବନେଇଛି ପ୍ଲସ୍ ସାଲାଡ଼। ଆଉ କିଛି ବନେଇନି, ଏତିକି ହିଁ ବନେଇଛି। ଦର୍ଶନ ବି ଆମ ଖାଇବା ଖାଉଛି, ତ ସିଏ ବି ଖାଇଦେବ, ତା ପାଇଁ ଅଲଗାରେ ବି କିଛି ବନେଇନି। ଦେନ୍ ଯେଉଁ ପିଲାମାନେ ଖାଆନ୍ତି ନା ଉଖୁରି, ସେଇଟା ତ ସେ ସକାଳେ ଖାଇ ଦେଇଛି। ନେକ୍ସଟ ଏବେ ସେ ଉଠିଲା ପରେ ତା କାମ ସରେଇବି, ଦେନ୍ କଣ୍ଟିନ୍ୟୁ କରିବି। ଦେଖନ୍ତୁ, ଆମ ଦର୍ଶନର ଗାଧୁଆ ପାଧୁଆ ସରିଯାଇଛି। କୁଆଡ଼େ ଯିବୁ ବାବା? ହାଇ କରୁନୁ କି? ଦେଖେ ଦେଖେ, ମୁଁ ଗାଧେଇ ସାରିଲି କହିଦେ। ମୁଁ ଗାଧେଇ ସାରିଲି। ତା ଫେସ୍କୁ ବହୁତ ସାରା ସାବୁନ ଲଗେଇ ଘଷି ଦେଇଛି, ତେଣୁକରି ତା ମୁଡ୍ ଖରାପ। ତେଣୁକରି ସେ କେ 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 କରୁଛି, କେ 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 କରୁଛି। ଦର୍ଶନ, ଗିରି ଗିରି ବୁଲିବା ଆଗେ ଆମେ, ଗିରି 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 ଗିରି। ହସ ଦେଖିଲୁ? ହସ। ଦର୍ଶନ ବେବି, ମତେ ପପି କରିଦିଅ, ଫ୍ଲାଇଂ କିସ୍ ଦେଇଦିଅ, ଫ୍ଲାଇଂ କିସ୍। ଏବେ ଖାଲି ହାତ ରଖିବାର ଆସିଛି, ଫ୍ଲାଇଂ କିସ୍ ଶିଖିନି ଆହୁରି ଆମ ବାବୁ। ଦେଖେ ଦେଖେ, ଗନ୍ଧିଆ କାମ। ହୁଁ, ତ ନାକ ମୁଁ ସଫା କରୁନି କି? ତୁ ନିଜେ ନିଜେ ସଫା କରିଦେଉଛୁ? ହଁ, ତୁ ନିଜେ ନିଜେ ସଫା କରିଦେଉଛୁ। ଛି, ପାଟିରେ ମାରିଦେବୁ ତୋତେ, ମାଡ଼ ମାରିବି। ଆଉ ମୁଁ ରେଡ଼ି ହେବି କହିଦେ। ମୁଁ ରେଡ଼ି ହେବି, ତାପରେ ଆସିବି। ମୁଁ ରେଡ଼ି ହେଇକିନା ଆସିବି, ମୁଁ ରେଡ଼ି ହେଇକିନା ଆସିବି କହିଦେ। ଦେଖୁନୁ କ'ଣରେ ଆଜି? ଆଜି ତାର ମୁଡ୍ ନାହିଁ ବୋଧେ। ତାକୁ ପୁରା ରେନ୍ଥା ରେନ୍ଥି କରି ଗାଧା ହେଇଛି, ତେଣୁକରି ସେ ଆଉ ମୁଡ଼୍ରେ ହିଁ ନାହିଁ। ତ ତାକୁ ୟାକୁ ଏଇ ଶୈତାନଟା ଯେଉଁ ଦୁଶୁଛି, ଇଏ ଯେଉଁ ଦେଖାଯାଉଛି ଶେତାନଟା, ଆକୁ ରେଡ଼ି କରି ଡ୍ରେସ୍ ପିନ୍ଧେଇଲା ଭିତରେ ନା ମୋତେ ପୁରା ସବୁ ଦେଖେଇଦେବ ସେ। ନାଇଁ, ତାକୁ ଆଖିରେ କିଛି ଲଗେଇବାକୁ ମନା, ତା ମୁଣ୍ଡରେ କିଛି ଲଗେଇବାକୁ ମନା, ସେ ଡ୍ରେସ୍ ପିନ୍ଧିବାକୁ ନାରାଜ, ସବୁଥିରେ ନାରାଜ ସେ। ତାକୁ କେଉଁଟା ପସନ୍ଦ ନାହିଁ, ଗାଧେଇବାରେ ବି ପସନ୍ଦ ନୁହେଁ। ଯୋଉଟା ଦେଖିଦେଲା ମାନେ ସେଇଟା ତ ଲୋଡ଼ା, ଆଉ କ'ଣ? ଓ, ଚଷମା ଲଗେଇବୁ ତୁ? ହେଟି ଚଷମାଟା କେମିତି ଲାଗୁଛି ରେ? ହଁ, ଚଷମା ଲଗେଇବ ବାବୁ। ହଁ, କେମିତି ଦେଖାଯିବ ବାବୁ? ଦେଖେ ଦେଖନ୍ତୁ, ରେଡ଼ି ହେଇକି ପୁରା ବାହାରେ ଷ୍ଟାଇଲ୍ ମାରିଛି, ବାହାରେ ଷ୍ଟାଇଲ୍ ମାରୁଛୁ, ଚଷମାଟା ପିନ୍ଧିକି ଭିତରେ ଷ୍ଟାଇଲ୍ ମାରୁଛି। ତାକୁ ଏଣ୍ଟରଟେନ୍ କରିବା ପାଇଁ ଏତିକି ସବୁ କଲାରୁ ସେ ସେତିକି ରେଡ଼ି ହେଇଛି କି ନା, ଆସନ୍ତୁ ଦେଖିବା। ଦେଖନ୍ତୁ ଦେଖନ୍ତୁ, ଆକୁ ଭଙ୍ଗା ଚଷମାଟା ପିନ୍ଧିଛି, କେମିତି ଷ୍ଟାଇଲ୍ ମାରୁଛି। ଟିକେ ଟିକେ ଚଷମା ଟିକେ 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 ଦେଖି ଗଲାରେ ସେ ଚଷମା। ଅର୍ସନ, ତମେ ବେଶୀ ଦୁଷ୍ଟ ହଉଛ, ତମକୁ ମାଡ଼ ଦରକାର। କେମିତି ମାଡ଼, କେମିତି ମାଡ଼ ଦରକାର? ମାଡ଼ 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 ମାଡ଼। ଏଇ କଥା କହିଦିଅ ବାବୁ। ମମ୍ମା ମମ୍ମା ପାପା